ବର୍ତ୍ତମାନ ଯାହା ସୂଚନା ମିଳୁଛି, ଆରସିବି ଯିବେ ରୋହିତ ଶର୍ମା, ସିଏସକେ ଆସିବେ ରିଷଭ ପନ୍ଥ। ଛଅ ଦଳରେ ନୂଆ କ୍ୟାପ୍ଟେନ୍। ତେବେ ସୂଚନା ଅନୁସାରେ, ଇଣ୍ଡିଆନ୍ ପ୍ରିମିୟର ଲିଗର ପରବର୍ତ୍ତୀ ସିଜନକୁ ନେଇ ଏବେଠାରୁ ଆରମ୍ଭ ହୋଇଗଲାଣି ଚର୍ଚ୍ଚା। 2025ରେ ହେବାକୁ ଥିବା ଆଇପିଏଲ୍ ଟୁର୍ଣ୍ଣାମେଣ୍ଟରେ ଏକାଧିକ ଫ୍ରାଞ୍ଚାଇଜରେ ବ୍ୟାପକ ଅଦଳବଦଳ ଦେଖିବାକୁ ମିଳିବ। ଅନେକ ଦଳର ଖେଳାଳି, କୋଚ୍ ଏପରିକି ଅଧିନାୟକ ମଧ୍ୟ ବଦଳିବେ। ଏନେଇ ଏବେଠାରୁ ଆରମ୍ଭ ହୋଇଗଲାଣି ଚର୍ଚ୍ଚା। 2025 ଆଇପିଏଲ୍ ପୂର୍ବରୁ ମେଗା ନିଲାମୀ ପ୍ରକ୍ରିୟା କରାଯିବ, ଯେଉଁଥିରେ ଅନେକ ଖେଳାଳିଙ୍କ କିଣାବିକା ହେବ, ଦଳବଦଳ ହେବ। ଫ୍ରାଞ୍ଚାଇଜମାନେ ନିଜ ନିଜ ପସନ୍ଦର ଖେଳାଳିଙ୍କୁ ଟିମରେ ସାମିଲ କରିବେ। ସମସ୍ତ 10ଟି ଟିମର ନବକଳେବର ହେବ। ଅବଶ୍ୟ ପ୍ରତ୍ୟେକ ଟିମରେ ତିନି ଚାରି ଜଣ ପୁରୁଷ ଖେଳାଳିଙ୍କୁ ରିଟେନ୍ କରାଯିବ। କିନ୍ତୁ ଅଧିକାଂଶ ଖେଳାଳିଙ୍କୁ ଅଦଳବଦଳ କରାଯାଇଥିବା ଦେଖିବାକୁ ମିଳିବ। ବଡ଼ କଥା ହେଉଛି, ଅଧିକାଂଶ ଦଳରେ କ୍ୟାପ୍ଟେନଙ୍କୁ ଅଦଳବଦଳ କରାଯିବ, ଯାହାକି ପୂର୍ବରୁ କେବେ ହୋଇନଥିଲା। ଆଗାମୀ ନିଲାମୀରେ ପାଞ୍ଚ ଛଅଟି ଦଳରେ ଅଧିନାୟକ ବଦଳିବାରେ ଯଥେଷ୍ଟ ସମ୍ଭାବନା ରହିଛି। କିଛି ହାଇ ପ୍ରୋଫାଇଲ ନାଁ ମଧ୍ୟ ନିଲାମୀରେ ଦେଖିବାକୁ ମିଳିବ। ସେହିଭଳି ଆଉ କିଛି ଖେଳାଳିଙ୍କୁ ବାଦ ଦେଇପାରନ୍ତି ଆଇପିଏଲ୍ ଫ୍ରାଞ୍ଚାଇଜ୍। ଚର୍ଚ୍ଚାରେ ସବା ଆଗରେ ରହିଛନ୍ତି ରୋହିତ ଶର୍ମା। ମୁମ୍ବାଇ ଇଣ୍ଡିଆନ୍ସ ଅଧିନାୟକ ପଦ ଏବେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ପାଖରେ ରହିଥିବା ବେଳେ ଶୁଣିବାକୁ ମିଳୁଛି, ଆସନ୍ତା ସିଜନରେ ରୋହିତ ଶର୍ମା ଆଉ ମୁମ୍ବାଇ ସହ ରହି ନପାରନ୍ତି। ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଫ୍ରାଞ୍ଚାଇଜ୍ ଆସନ୍ତା ଆଇପିଏଲରେ ରୋହିତ ଶର୍ମାଙ୍କୁ ଅଧିନାୟକ କରିବା ନେଇ ଜୋରଦାର ଚର୍ଚ୍ଚା ହେଉଛି। ଦକ୍ଷିଣ ଆଫ୍ରିକାର ଷ୍ଟାର କ୍ରିକେଟର ଫାଫ ଡୁ ପ୍ଲେସିଙ୍କ ବଦଳରେ ରୋହିତଙ୍କୁ କ୍ୟାପ୍ଟେନ କରାଯାଇପାରେ। ସେହିଭଳି ଚର୍ଚ୍ଚା ହେଉଛି, ଲୋକେଶ ରାହୁଲ ଲକ୍ଷ୍ନୌ ସୁପର ଜିଆଣ୍ଟସ୍ ଛାଡ଼ିବାକୁ ଯାଉଛନ୍ତି। କାରଣ ଗତ ଆଇପିଏଲରେ ଏଲଏସଜି ମାଲିକଙ୍କ ସହ ରାହୁଲଙ୍କ ବିବାଦ ଏବଂ ଭିଡିଓ ଭାଇରାଲକୁ ନେଇ ଜୋରଦାର ଚର୍ଚ୍ଚା ହୋଇଥିଲା। ଶୁଣିବାକୁ ମିଳୁଛି, ସୂର୍ଯ୍ୟକୁମାର ଯାଦବ ଲକ୍ଷ୍ନୌ ଟିମକୁ ଆସିପାରନ୍ତି ଏବଂ ଅଧିନାୟକ ଭାର ତୁଲାଇ ପାରନ୍ତି। ଦିଲ୍ଲୀ କ୍ୟାପିଟାଲ୍ସର ବର୍ତ୍ତମାନର ଅଧିନାୟକ ରିଷଭ ପନ୍ଥ ଦଳ ଛାଡ଼ିପାରନ୍ତି। ଯଦି ଏହା ହୁଏ, ତେବେ ଦିଲ୍ଲୀ କ୍ୟାପିଟାଲ୍ସ ମଧ୍ୟ ନୂଆ ଅଧିନାୟକ ଖୋଜିବ। ଦଳରେ ଅକ୍ଷର ପଟେଲଙ୍କ ପରି ଅଭିଜ୍ଞ ଖେଳାଳି ଅଛନ୍ତି, ଯେଉଁମାନେ ଫ୍ରାଞ୍ଚାଇଜର ନେତୃତ୍ୱ ନେଇପାରିବେ। ସୂର୍ଯ୍ୟକୁମାର ଯାଦବଙ୍କୁ ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ଶୁଣିବାକୁ ମିଳୁଛି, ସୂର୍ଯ୍ୟକୁମାର ଯାଦବଙ୍କୁ ଦିଲ୍ଲୀ କ୍ୟାପିଟାଲ୍ସ ଅଧିନାୟକ ଭାବେ ନେଇପାରେ। ସୂର୍ଯ୍ୟକୁମାର ଏବେ ଟିମ୍ ଇଣ୍ଡିଆର ଟି-20 ଫର୍ମାଟ ଅଧିନାୟକ ଅଛନ୍ତି। ଆଇପିଏଲର ଆଗାମୀ ସିଜନ ଅର୍ଥାତ୍ 2025ରେ ଚେନ୍ନାଇ ସୁପର କିଙ୍ଗସ୍ ପାଇଁ ଖେଳିପାରନ୍ତି ରିଷଭ ପନ୍ଥ। କାରଣ ଦିଲ୍ଲୀ କ୍ୟାପିଟାଲ୍ସ ସହ ଆଉ ଖାପ ଖୁଆଇ ପାରୁନାହାନ୍ତି ରିଷଭ ପନ୍ଥ। ସେପଟେ ଚେନ୍ନାଇ ପାଇଁ ଜଣେ ଦକ୍ଷ କ୍ୟାପ୍ଟେନଙ୍କ ଆବଶ୍ୟକତା ରହିଛି। ତେଣୁ ଚର୍ଚ୍ଚା ହେଉଛି, ଆସନ୍ତା ସିଜନରେ ରିଷଭ ପନ୍ଥ ସିଏସକେକୁ ଯିବା ସହିତ ଅଧିନାୟକ ଭାର ସମ୍ଭାଳିବେ। ଆଇପିଏଲରେ ପଞ୍ଜାବ କିଙ୍ଗସର ନୈରାଶ୍ୟଜନକ ପ୍ରଦର୍ଶନ ଗତ ସିଜନରେ ମଧ୍ୟ ଜାରି ରହିଥିଲା। ଅଧିନାୟକ ଶିଖର ଧାୱନ ନିକଟରେ ସମସ୍ତ ଫର୍ମାଟରୁ ଅବସର ଘୋଷଣା କରିବା ପରେ ଦଳ ଏବେ ନୂଆ ଅଧିନାୟକ ସନ୍ଧାନରେ। ପଞ୍ଜାବ କିଙ୍ଗସ ପୁଣି ତାର ପୁରୁଣା ତଥା ଲକ୍ଷ୍ନୌ ଅଧିନାୟକ ଲୋକେଶ ରାହୁଲଙ୍କୁ ଦଳକୁ ଆଣି ଅଧିନାୟକ କରିପାରେ। ସଞ୍ଜୁ ସାମସନଙ୍କ ନାଁ ବି ଚର୍ଚ୍ଚାରେ ରହିଛି। ସଞ୍ଜୁଙ୍କୁ ପଞ୍ଜାବ କିଙ୍ଗସ ଅଧିନାୟକ ଭାବେ ନେଇପାରେ। ଗତ ସିଜନରେ ମୁମ୍ବାଇ ଇଣ୍ଡିଆନ୍ସର ଅଭିଜ୍ଞ କ୍ରିକେଟର ରୋହିତ ଶର୍ମାଙ୍କ ସ୍ଥାନରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଅଧିନାୟକ କରାଯାଇଥିଲା।